କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବିଡ଼ିଓ ସାଙ୍ଗକୁ ବ୍ଲକ କର୍ମଚାରୀ ଏବଂ ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ କାର୍ଯ୍ୟକ୍ରମରେ ଯୋଗଦେଇ ପିଠା କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଗ୍ରାମୀଣ ଗୃହ ଯୋଜନା କ'ଣ, ନିର୍ମାଣ ଶ୍ରମିକ ଯୋଜନା କ'ଣ, ଏହି ଯୋଜନାମାନଙ୍କରେ ଚାଷୀ, ଶ୍ରମିକ ତଥା ସାଧାରଣ ଲୋକେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ଉଦାହରଣ ଦେଇ ବୁଝାଇଥିଲେ ଏବଂ ଯେଉଁ ବିଜୁ ପକ୍କା ଘର ହିତାଧିକାରୀ ସଠିକ୍ ସମୟରେ ଘର କାମ ସମ୍ପୂର୍ଣ୍ଣ କରିଥିଲେ ସେମାନଙ୍କୁ 10,000 ଏବଂ 20,000 ଟଙ୍କା ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯିବ ବୋଲି କହି ସେହି ହିତାଧିକାରୀମାନଙ୍କ ନାମ ଘୋଷଣା କରି ତାଙ୍କୁ ଉତ୍ସାହିତ କରିଥିଲେ। ଏବଂ କାର୍ଯ୍ୟକ୍ରମରେ ଢେଙ୍କିକୋଟ ପଞ୍ଚାୟତର ଢେଙ୍କିକୋଟ, ଟିକିରା, କପାସପଡ଼ା, ଲଙ୍ଗଳକଣ୍ଟି ଗ୍ରାମର ହିତାଧିକାରୀ ଚାଷୀ ଭାଇ ସାଙ୍ଗକୁ ସାଧାରଣ ମହିଳା ଏବଂ ପୁରୁଷମାନେ ଯୋଗ ଦେଇ ଏହି ଯୋଜନା ବିଷୟରେ ଜାଣିବା ସହ ପିଠା ଖାଇ ଘରକୁ ଯାଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।